ନମସ୍କାର, ମୋ ଚ୍ୟାନେଲ୍ ସୁମିତ୍ରା ଟେଷ୍ଟି ରେସିପିରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ମଟର ପନୀର ରେସିପି। ଆଉ ଏ ରେସିପିକୁ ମୁଁ ବିନା କାଜୁ, ବିନା ଦହି, ବିନା ବଟର ଏକଦମ ଘର ଷ୍ଟାଇଲରେ ସାଦା ସିମ୍ପଲ୍ ରୋଷେଇ କରିକିନା ନେଇକି ଆସିଛି। ଆଉ ଏଇଟା ବହୁତ ଟେଷ୍ଟ ବି ହେଇଥିଲା। ଆପଣ ଏ ରେସିପିକୁ ରୁଟି, ନାନ୍, ପରଟା ସବୁଥିରେ ଏନ୍ଜୟ କରନ୍ତୁ। ତା ପୂର୍ବରୁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇ ଗରମ ହେଲା ପରେ 2 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଆଉ 250 ଗ୍ରାମ ପନିରକୁ ଏଇଭଳିଆ କ୍ୟୁବ୍ ସାଇଜ୍ରେ କାଟିକି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରି ନେଇଛି। ଦେଖନ୍ତୁ, ଏଇଠି ପନିର ଆମର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଏ ପନିରକୁ ମୁଁ ଗୋଟିଏ ଜାଗାରେ ବାହାର କରି ନେଉଛି। ଏଇ ପନିରକୁ ବାହାର କରିକି ଗୋଟିଏ ଜାଗାରେ ଉଷୁମ ପାଣି ନେଇକି ସେଇ ପାଣିରେ ପକାଇ ଦେଉଛି। ଦେଖନ୍ତୁ, ଏଭଳିଆ ପାଣିରେ ପକାଇ ନେଉଛି। ଆଉ ଏ କଢ଼େଇରେ ଦରକାର ଅନୁଯାୟୀ ତେଲ ରଖିକି ବାକି ତେଲ ବାହାର କରି ନେଇଛି। ଆଉ 2ଟି ବଡ଼ ସାଇଜ୍ର ପିଆଜକୁ ଏଇଭଳିଆ ସ୍ଲାଇସେସ୍ରେ କାଟି ନେଉଛି। ଆଉ ଏ ପିଆଜର କଲର୍ ଟିକେ ଟ୍ରାନ୍ସପାରେଣ୍ଟ ହେବା ପର୍ଯ୍ୟନ୍ତ ମୁଁ ଏ ପିଆଜକୁ ଭାଜି ନେଉଛି। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଯାଇଛି। ଏବେ ଏଥିରେ କ'ଣ କରିବା ନା 10ରୁ 12 କଲି ରସୁଣ, 1 ଇଞ୍ଚ ଅଦାକୁ ଏଇଭଳିଆ ଛୋଟ ଛୋଟ କାଟି ନେଇଛି। ଆଉ 3ଟି କଞ୍ଚା ଲଙ୍କାକୁ ଦେଇଦେଉଛି। ଆଉ ହାଫ୍ ଚାମଚ ଗୋଲମରିଚ ଦେଇଦେଉଛି। ଗୋଲମରିଚ ପକାନ୍ତୁ, ବହୁତ ଭଲ ଲାଗିବ। ଆଉ ଲଙ୍କା ଆପଣ ଆପଣଙ୍କ ହିସାବରେ ନେବେ। ଆଉ ଏସବୁକୁ ଟିକେ ଭାଜି ନେଇକି କ'ଣ କରୁଛି ନା 2ଟି ବଡ଼ ସାଇଜ୍ର ଟମାଟରକୁ ଏଇଭଳିଆ ରଫଲି ଚପ୍ କରିକି ଆଡ଼୍ କରିଦେଉଛି। ଆଉ ଏ ଟମାଟରକୁ ଆମେ ଟିକେ ସଫ୍ଟ ହେବାକୁ ଦେବା। ଟମାଟର ସଫ୍ଟ ହେବା ପାଇଁ କ'ଣ କରିବା ନା ହାଲକା ଲୁଣ ଆଡ଼୍ କରିବା। ଲୁଣକୁ ମିକ୍ସ କରିକି କ'ଣ କରିବା ନା ଏବେ ଟିକେ ଘୋଡ଼ଣୀ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା। ଦେଖନ୍ତୁ, 2 ମିନିଟ୍ ପରେ ଦେଖନ୍ତୁ ଆମର ଟମାଟର ପୁରା ସଫ୍ଟ ହେଇଯାଇଛି। ଟମାଟର, ଲଙ୍କା, ପିଆଜ, ରସୁଣ, ଅଦା ସବୁ ସଫ୍ଟ ହେଇଯାଇଛି। ଆଉ ଏଥିରୁ ତେଲ ବାହାରି ଆସିଛି। ଏଇ ମସଲାକୁ କ'ଣ କରିବା ନା ଟିକେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇଗଲା ପରେ ଗୋଟିଏ ଗ୍ରାଇଣ୍ଡର ଜାର୍ରେ ଦେଇକି ଏଇସବୁକୁ ଗୋଟିଏ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ପେଷ୍ଟ ବି ବନେଇ ଦେଇଛି। ପୁଣି ଆଉଥରେ ଗ୍ୟାସ୍ ଅନ୍ କରି ଗୋଟିଏ କଢ଼େଇ ବସେଇ ନେଇଛି। କଢ଼େଇ ଗରମ ହେଲା ପରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆପଣମାନେ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ବା ଘିଅ ବି ନେଇପାରିବେ। ତ ତେଲ ଟିକେ ଗରମ ହେଇଗଲା ପରେ 1 ଚାମଚ ଗୋଟା ଜିରା, ଛୋଟ ଖଣ୍ଡେ ଡାଲଚିନି, ଗୋଟେ ଅଳେଇଚ ଆଉ 2ଟି ଗୁଜୁରାତି, 2-3ଟି ଲବଙ୍ଗ ଆଉ 1 ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, 2 ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ 1 ଟି ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରିଦେଉଛି। ଆଉ ଏସବୁକୁ ଗୋଳେଇ ନେଉଛି। ଏସବୁକୁ ଗୋଳେଇ ସାରିଲା ପରେ ଯେଉଁ ପେଷ୍ଟ ବନେଇକି ରଖିଥିଲି ସେଇ ପେଷ୍ଟକୁ ଏବେ ଏଠି ଆଡ଼୍ କରିବା। ଆଉ ଏସବୁକୁ ଗୋଳେଇ ନେବା। ଏଇ ମସଲାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଘୋଡ଼େଇ ଏହାକୁ କଷିବା। ଦେଖନ୍ତୁ, ମୁଁ 2-3 ମିନିଟ୍ କଷି ନେଇଛି। ମସଲାର କଲର୍ ଏବେ ଚେଞ୍ଜ ହେଇଯାଇଛି। ଏବେ ଏଥିରେ କ'ଣ କରିବା, 2 କପ୍ ମଟରକୁ ଛଡ଼େଇ ନେବା ଆଉ ପାଣିରେ ଧୋଇକି ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଏଠି ମୁଁ 2 କପ୍ ମଟର ଆଡ଼୍ କରିଦେଇଛି। ଆଉ ଏଇ ମଟରକୁ ବି ଏଇ ମସଲା ସହିତ ଗୋଳେଇ ନେଉଛି। ଆଉ ଏଇ ମଟରକୁ ଆମେ ଏଇଭଳି ଘୋଡ଼ଣୀ ଦେଇ ଦେଇ ଏଇ ମଟରକୁ ବି 2-3 ମିନିଟ୍ ପର୍ଯ୍ୟନ୍ତ ଏଇ ମସଲା ସହିତ କଷିବା। ଦେଖନ୍ତୁ, ମୁଁ 2-3 ମିନିଟ୍ ମସଲା ସହିତ କଷି ନେଇଛି। ଏଇ ମସଲା ଆଉ ମଟରରୁ ତେଲ ବାହାରି ଆସିଛି। ଆଉ ଏଇ ମଟର ବି ମଧ୍ୟ ଆମର ସିଝି ଯାଇଛି। ଏବେ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିକି ସବୁକୁ ମିକ୍ସ କରିନେବା। ମୁଁ ଏଥିରେ ଆଉ ଟିକେ ପାଣି ଆଡ଼୍ କରୁଛି, କାହିଁକି ନା ମଟର ଯଦି ବା ସିଝି ନଥିବ ତ ଭଲ ଭାବରେ ମଟର ସିଝିଯିବ। ଆଉ ଲୁଣ ଏଥିରେ ଆଉ ଟିକେ ଦରକାର ଅନୁଯାୟୀ ମୁଁ ପକାଇ ଦେଉଛି। ଆଗରୁ ଟିକେ ଲୁଣ ଦେଇଥିଲେ ସେଇଟାକୁ ଧ୍ୟାନରେ ରଖିକି ଲୁଣ ପକାଇବା। ଆଉ ଏସବୁକୁ ମିକ୍ସ କରିକି ୟାକୁ ଫୁଟିବାକୁ ଦେବା। ଦେଖନ୍ତୁ, ମୁଁ ଘୋଡ଼ଣୀ ଲଗେଇକି ଫୁଟିବାକୁ ଛାଡ଼ି ଦେଇଛି। ଦେଖନ୍ତୁ, 1 ମିନିଟ୍ ପରେ ଆମର ଗ୍ରେଭି ପୁରା ହେଇ ଆସିଛି। ଏବେ ଏଥିରେ କ'ଣ କରିବା ନା ଫ୍ରାଏ କରି ରଖିଥିବା, ପାଣିରେ ବୁଡ଼େଇକି ରଖିଥିବା ପନିରକୁ ପାଣିରୁ ଛାଣିକି ଏଇ ଗ୍ରେଭିରେ ଦେବା। ଦେଇକି ପୁଣି ଆଉଥରେ ମିକ୍ସ କରିନେବା।
ଆଉ ପୁଣି ଆଉ ଥରେ 1 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। 1 ମିନିଟ୍ ପରେ ଦେଖନ୍ତୁ, ପୁରା ଫୁଟିଯାଇଛି, ବଢ଼ିଆ ଗ୍ରେଭି ହେଇଯାଇଛି। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା ଆଉ କିଛି ଧନିଆ ପତ୍ରକୁ ଏଇଭଳିଆ କାଟିକି ଦେଇଦେଉଛି। ଏସବୁକୁ ମିକ୍ସ କରିକି ପୁଣି ଆଉ ଥରେ 2 ମିନିଟ୍ ପାଇଁ ଘୋଡ଼େଇ ନେଉଛି। 2 ମିନିଟ୍ ପରେ ଦେଖନ୍ତୁ, ମଟର ପନିର ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନେ ଏଇଭଳି ଥରେ ମଟର ପନିର ଟ୍ରାଏ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ। ରେଷ୍ଟୁରାଣ୍ଟ ମଟର ପନିର ବି ଆହୁରି ଟେଷ୍ଟ ଲାଗିବ। ଆଉ ଟେଷ୍ଟ ଲାଗିଲେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିଦିଅନ୍ତୁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ରେସିପି ସହିତ। ନମସ୍କାର, thank you.